ନଭେମ୍ବର 2 ବୁଧବାର ଦିନ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ଟି20 ବିଶ୍ୱକପ୍ର ଆଉ ଏକ ରୋମାଞ୍ଚକର ମ୍ୟାଚ୍ ହେବାକୁ ଯାଉଛି। ସେମିଫାଇନାଲରେ ସ୍ଥାନ ପାଇବା ପାଇଁ ଉଭୟ ଦଳ ପରସ୍ପରକୁ କଠୋର ପ୍ରତିଯୋଗିତା ଦେବାକୁ ଯାଉଛନ୍ତି। ଗତ ଦୁଇଟି ମ୍ୟାଚ୍ ଜିତିବା ପରେ ଭାରତୀୟ ଦଳକୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେଣୁ ପୁଣି ଥରେ ବିଜୟର ଗତି ପାଇବାକୁ ହେଲେ ଆସନ୍ତୁ ଜାଣିବା ବାଂଲାଦେଶ ବିପକ୍ଷରେ ଭାରତର ପ୍ଲେଇଂ 11 କ'ଣ ହୋଇପାରେ। ବିଶ୍ୱକପ୍ର ପ୍ରଥମ ଦୁଇଟି ମ୍ୟାଚ୍ ଜିତିବା ବେଳେ ଗତ ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହେବା ପରେ ଟିମ୍ ଇଣ୍ଡିଆ ବାଂଲାଦେଶ ବିପକ୍ଷରେ ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କୁ ଓପନିଂ କରିବାର ଦାୟିତ୍ୱ ଦେବାକୁ ଯାଉଛି। ଗତ ତିନିଟି ମ୍ୟାଚ୍ରେ ରୋହିତ ଶର୍ମା ଅର୍ଦ୍ଧଶତକ ହାସଲ କରିଛନ୍ତି, କିନ୍ତୁ ରାହୁଲଙ୍କ ବ୍ୟାଟ୍ ପ୍ରତ୍ୟେକ ମ୍ୟାଚ୍ ପରି ଶେଷ ମ୍ୟାଚ୍ରେ ମଧ୍ୟ ଚୁପ୍ ରହିଛି। ଟିମ୍ ଇଣ୍ଡିଆ ପୁଣି ଥରେ ରାହୁଲଙ୍କଠାରୁ ଏକ ବଡ଼ ଇନିଂସ ଆଶା କରିବ, କାରଣ ଯଦି ରାହୁଲ ପୁନର୍ବାର ଫ୍ଲପ୍ ରହିବେ, ତେବେ ଦଳରେ ତାଙ୍କ ସ୍ଥାନ ବିଷୟରେ ପ୍ରଶ୍ନ ରହିବ। ଗତ ମ୍ୟାଚ୍ରେ ରୋହିତ ଶର୍ମା ମଧ୍ୟ ଶସ୍ତା ପ୍ୟାଭିଲିୟନକୁ ଫେରିଥିଲେ। ତେଣୁ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଅଧିନାୟକଙ୍କ ଏକ ବଡ଼ ଇନିଂସ ଖେଳିବାର ଆଶା ମଧ୍ୟ ରହିବ। ବାଂଲାଦେଶ ବିପକ୍ଷରେ ଭାରତର ମଧ୍ୟମ ଅର୍ଡର ବିଷୟରେ କହିବାକୁ ଗଲେ ବିରାଟ କୋହଲି 3 ନମ୍ବର ସ୍ଥାନରେ ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ସେ ଏପର୍ଯ୍ୟନ୍ତ ଟି20 ବିଶ୍ୱକପ୍ 2022ରେ ଭଲ ଫର୍ମରେ ଅଛନ୍ତି ଏବଂ ଉଭୟ ଓପନିଂ ମ୍ୟାଚ୍ରେ ଭାରତର ବିଜୟରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଚତୁର୍ଥ ନମ୍ବରରେ ଟିମ୍ ଇଣ୍ଡିଆର ଶ୍ରେଷ୍ଠ ଟି20 ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ଦଳ ପାଇଁ ବ୍ୟାଟିଂ କରିଥିବା ଦେଖିବାକୁ ମିଳିବ। ଶେଷ ମ୍ୟାଚ୍ରେ ସୂର୍ଯ୍ୟଙ୍କର ତୋଫାନ ଅର୍ଦ୍ଧଶତକ ହେତୁ ସର୍ବାଧିକ ରନ୍ ସ୍କୋର କରିଥିଲେ। ତେଣୁ ସୂର୍ଯ୍ୟକୁମାର ଯାଦବ ଭାରତ ପାଇଁ ମ୍ୟାଚ୍ ବିଜେତା ବୋଲି ପ୍ରମାଣ କରିପାରନ୍ତି। 5 ନମ୍ବରରେ ଥିବା ଦଳର ରିଷଭ ପନ୍ତଙ୍କୁ ବାଂଲାଦେଶ ବିପକ୍ଷରେ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦିଆଯାଇପାରେ। ଏଭଳି ପରିସ୍ଥିତିରେ ପନ୍ତ ତାଙ୍କର ଦ୍ରୁତ ସ୍କୋର କରି ଦଳକୁ ବଡ଼ ରନ୍ କରିବାରେ ଏକ ସାହାଯ୍ୟ କରିପାରିବେ। ଆଜି ଫିନିସର ଭୂମିକାରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିବାକୁ ମିଳିବ। ନିମ୍ନ କ୍ରମରେ ଦ୍ରୁତ ବ୍ୟାଟିଂ ପାଇଁ ପାଣ୍ଡ୍ୟା ବେଶ୍ ଜଣାଶୁଣା ଏବଂ ଅନେକ ଥର ମ୍ୟାଚ୍ ମଧ୍ୟ ଜିତାଇଛନ୍ତି। ସେ ପାକିସ୍ତାନ ବିପକ୍ଷରେ ମଧ୍ୟ ଅତ୍ୟନ୍ତ ଉପଯୋଗୀ ବୋଲି ପ୍ରମାଣିତ କରିଥିଲେ, କିନ୍ତୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତାଙ୍କ ବ୍ୟାଟ୍ ବିଶେଷ କିଛି ଦେଖାଇ ପାରିନଥିଲେ। ଏଭଳି ପରିସ୍ଥିତିରେ ଦିନେଶ କାର୍ତ୍ତିକଙ୍କ ଅନୁପସ୍ଥିତିରେ ପାଣ୍ଡ୍ୟା ମ୍ୟାଚ୍ ଶେଷ କରିବା ସହିତ ପ୍ରତିଦ୍ୱନ୍ଦ୍ୱୀ ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ମଧ୍ୟ ହୋଇପାରନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜୟ ସତ୍ତ୍ୱେ ଭାରତୀୟ ଦଳର ଦ୍ରୁତ ବୋଲିଂରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିବ ନାହିଁ। ପୂର୍ବ ମ୍ୟାଚ୍ ପରି ବାଂଲାଦେଶ ବିପକ୍ଷରେ ଦ୍ରୁତ ବୋଲିଂର ଦାୟିତ୍ୱ ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ଏବଂ ମହମ୍ମଦ ସାମିଙ୍କ କାନ୍ଧରେ ରହିବ। ସ୍ପିନ୍ ବୋଲିଂ ବିଷୟରେ କହିବାକୁ ଗଲେ ପ୍ଲେଇଂ 11ରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ସ୍ପିନ୍ ବୋଲିଂର ଦାୟିତ୍ୱ ଅକ୍ଷର ପଟେଲଙ୍କ ସହିତ ୟୁଜବେନ୍ଦ୍ର ଚାହଲଙ୍କ ହାତରେ ରହିପାରେ।